ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶନିବାର। କାଲି ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକି କାଲି ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଆଜି ଦେହଟା ଭଲ ଅଛି। ଆପଣମାନଙ୍କର ସପୋର୍ଟ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେହେତୁ ମୁଁ ନୂଆରେ ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ତ ଭିଡ଼ିଓରେ ଯଦି କିଛି ବି ଭୁଲ ହେଉଛି ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କି ସିନୁ, ତୁମର ଏଇଠି ଭୁଲ ହେଉଛି, ସେଇଠି ଭୁଲ ହେଉଛି। ତ ମୁଁ ସେଇଟାକୁ ଠିକ୍ କରିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ମୋ ଦେହ ଯେହେତୁ ଖରାପ ଥିଲା, ତ ମୁଁ ଏ କପଡ଼ା ମାନେ ଆଣିକି ଖାଲି ସୋଫା ଉପରେ ରଖିଦେଇଥିଲି, କିଛି ବି ଫୋଲ୍ଡ କରିନଥିଲି। ତ ଏବେ ସକାଳୁ ଉଠୁ ଉଠୁ ଫାଷ୍ଟ ମୁଁ ଏ କପଡ଼ା ମାନେ ଫୋଲ୍ଡ କରୁଛି। ଏବେ ମୁଁ ସବୁ କପଡ଼ା ମାନେ ଫୋଲ୍ଡ କରିଦେଇଥିଲି, ତ ସେ କପଡ଼ା ମାନେ ଆଣିକି ଏବେ ଆଲମାରିରେ ରଖିଦେଉଛି। କପଡ଼ା ମାନେ ମୁଁ ଆଲମାରିରେ ରଖିଲା ପରେ ଏଇଠି ମୁଁ କିଚେନକୁ ପଳା ଆସିଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ଆଉ ଟିଫିନ୍ ଦୁଇଟା ଯାକ ବନେଇବା ପାଇଁ। ଏବେ ମୁଁ ବନଉଛି ଲଞ୍ଚ। ଆଉ ମୁଁ ସେଇପଟେ ଭାତ ବସେଇଛି, ମଝିରେ ଡାଲି, ଏଇପଟେ ଭଜା ବସେଇ ଦେଉଛି। ଏଇଠି ମୋର ଭାତ ଡାଲି ବନିଯାଇଥିଲା, ତ ଏବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନଉଛି। ଟିଫିନ୍ରେ ତାଙ୍କ ଲାଗି ବନେଇଥିଲି ସୁଜି ଉପମା। ଏଇଠି ହଜବେଣ୍ଡ ଅଫିସକୁ ନେଇକି ଯିବା ପାଇଁ ତାଙ୍କର ଲଞ୍ଚ ଆଉ ତାଙ୍କ ଖାଇକି ଯିବା ପାଇଁ ତାଙ୍କର ଟିଫିନ୍ ସବୁ ରେଡ଼ି ହେଇଯାଇଛି। ଆଜି ତାଙ୍କେ ଲଞ୍ଚରେ ନେଇକି ଯାଉଛନ୍ତି ଶିମ୍ବ ଆଳୁ ଭଜା, ଡାଲି ଆଉ ଭାତ। ଏବେ ତକ ମୋର ଲଞ୍ଚ ବନେଇବାର କମ୍ପ୍ଲିଟ୍ ହେଇନି। ହଜବେଣ୍ଡ ଅଫିସକୁ ଯାଇସାରନ୍ତୁ, ମୁଁ ଗାଧେଇକି ଆସେ, ଆମେମାନେ ମିଶିକି ଗୋଟେ ସୁନ୍ଦର ରେସିପିଟା ଆଜି ବନେଇବା।
सूरज निकला, धूप खिल गई, मम्मी मुझको भूख लग गई, मम्मी मुझको भूख लग गई। चीची चीची कहाँ उड़ गई मम्मी जी, चीची चीची कहाँ उड़ गई मम्मी जी। छोटा नन्हा चिड़िया हूँ, छोटा नन्हा चिड़िया हूँ, माँ तेरा मैं गुड्डा हूँ। जल्दी से अब आ जाओ, जल्दी से अब आ जाओ, खाना मुझे खिला जाओ।
सो जाऊंगा, चुपके से सो जाऊंगा, नहीं ची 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 नहीं मचाऊंगा।
ତ ଏଇଠି ଏବେ ମୁଁ ଗାଧେଇକି ପଳା ଆସିଛି ଆଉ ମୁଁ କହିଥିଲି କି ଆପଣମାନଙ୍କ ସହ ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି। ତ ଆଜି ମୁଁ ବନେଇବି ଘରେ ଦହି ବାଇଗଣ। ଚାଲନ୍ତୁ, ଦହି ବାଇଗଣ ବନେଇବା ଷ୍ଟାର୍ଟ କରିବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଇଗଣକୁ କାଟିକି ନେଇଯାଇଛି ଆଉ ଗୋଟେ ପ୍ୟାକେଟ୍ ଦହିକି ଗିନାରେ କାଢ଼ି ଦେଇଛି। ଦହି ବାଇଗଣ ବନେଇବା ଆଗରୁ ଆମେ ବାଇଗଣରେ ଅଧା ଚାମଚ ହଳଦୀ ଗୁଣ୍ଡ ପକେଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଏଇଟାକୁ ଗୋଳେଇକି ଆମେ ଏଇଟାକୁ ଭାଜିଦେବା ଭଲସେ। ଏଇଠି ବାଇଗଣକୁ ମୁଁ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ଦେଇଛି ଆଉ ଏଇପଟେ ମୁଁ ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ତାୱା ଗରମ ହେଇଗଲାନି, ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ଏବେ ତାୱାରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏଇଟାକୁ ଏବେ ଭଲସେ ବୁଲେଇ ଦେବି ଆଉ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ବାଇଗଣକୁ, ସେଇଟାକୁ ଏବେ ଏଥିରେ ଦେଇଦେବି। ଏବେ ମୁଁ ତାୱାରେ ସବୁଯାକ ବାଇଗଣ ଦେଇଦେଇଛି। ଏଇଟାକୁ ସ୍ଲୋ ଜାଳ କରିକି ଲାଲ ଲାଲ କରିକି ସବୁଯାକ ଭଲସେ ଭାଜିଦେବି। ଆରପଟେ ମୋର ବାଇଗଣ ଭାଜି ହେଉଛି, ତ ମୁଁ ଏଇଠି ପଳା ଆସିଛି। ଏବେ ଦହିକି ଟିକେ, ଦହି ପୁରା ମୋଟା ଅଛି, ତ ଏଥିରେ ମୁଁ ଏବେ ଟିକେ ପାଣି ଦେଇଦେବି। ଏଟାକୁ ଭଲସେ ଗୋଳେଇ ଦେବା। ଏଇଟା ନା ବେଶୀ ମୋଟା ରହିବ ଦହିଟା, ନା ବେଶୀ ପତଳା ରହିବ। ଦେଖନ୍ତୁ, ଏଇ ଷ୍ଟେଜରେ ରହିବ। ଏବେ ଆମେ ଦହିରେ ପାଣି ଦେଇକି ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ବାଇଗଣ ମୋର ଗୋଟେ ସାଇଡ୍ ହେଇଯାଇଛି। ଏଇଟାକୁ ମୁଁ ଏବେ ଆର ସାଇଡ୍ରେ ଉଲଟେଇ ଦେବି। ଏଠି ମୁଁ ସବୁଯାକ ବାଇଗଣକୁ ଓଲଟେଇ ଦେଇଛି। ଏଇ ସାଇଡ୍ଟା ଯେମିତି ଲାଲ ହେଇଛି, ଆର ସାଇଡ୍ଟା ବି ସେମିତି ଲାଲ ହେଲା ପର୍ଯ୍ୟନ୍ତ ମୁଁ ବାଇଗଣ ଯାକ ଭାଜିଦେବି। ମୁଁ ମଝିରେ ଆର ସାଇଡ୍କୁ ଓଲଟେଇକି ଭାଜି ଦେଇଥିଲି ଆଉ ମୋର ଦି ସାଇଡ୍ ଯାକ ଭଲସେ ଭାଜି ହେଇଯାଇଛି, ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଇଛି ଆଉ ଏଇ ବାଇଗଣକୁ ଥଣ୍ଡା ହେବାକୁ ରଖିଦେଇଛି। ଏବେ ସବୁଯାକ ବାଇଗଣ ଥଣ୍ଡା ହେଇଯାଇଛି। ଏ ବାଇଗଣକୁ ଏବେ ମୁଁ ଦହିରେ ଦେଇଦେବି। ଏବେ ସବୁଯାକ ବାଇଗଣକୁ ମୁଁ ଦହିରେ ଦେଇଦେଇଛି। ଆଉ ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କାକୁ 2 ଗଡ଼ି କରିଦେଇଛି ଆଉ କିଛି କରିପତ୍ତା। ମୁଁ ଯେଉଁ ତାୱାରେ ବାଇଗଣକୁ ଭାଜିଥିଲି, ସେଇ ତାୱାରେ ଗୋଟେ ଚାମଚ ତେଲ ଦେଇକି ଏବେ ଛୁଙ୍କ ରେଡ଼ି କରିଦେବି। ଏବେ ତାୱାରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ତେଲଟା ଟିକେ ଗରମ ହେବାକୁ ଦେବା। ଏଇଠି ଏବେ ଛୁଙ୍କ ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ପାଣି ଦେଇ ଦେଇଥିଲି ଆଉ ଏବେ ଏଇସବୁକୁ ଆମେ ଏଥିରେ ଦେଇଦେବା। ଏବେ ଛୁଙ୍କକୁ ମୁଁ ଦହି ବାଇଗଣରେ ଦେଇଦେଇଛି। ଏଇଠି ମୁଁ କିଛି ଜିରା ଗୁଣ୍ଡ କରିକି ରଖିଥିଲି, ଏଥିରୁ ଗୋଟେ ଚୁଟକି ଜିରା ଗୁଣ୍ଡ ଏଥିରେ ଦେଇଦେବା। ଏବେ ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାହେଉଛି। ଏଇଠି ମୁଁ ଏବେ ମୋର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜି ମୋ ଲଞ୍ଚରେ ଅଛି ଭାତ, ଦହି ବାଇଗଣ ଆଉ ଶିମ୍ବ ଆଳୁ ଭଜା। ଡାଲି ବି ହେଇଛି, ବଟ୍ ମୋତେ ଡାଲି ପସନ୍ଦ ନାହିଁ, ତ ମୁଁ ଏଇ ଦହି ବାଇଗଣ ଆଣି ଭାତ ଖାଇବି। ଆପଣମାନେ ବି ପଳା ଆସନ୍ତୁ ମୋ ସାଙ୍ଗରେ, ଆମେ ସବୁ ମିଶିକି ଖାଇବା। ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଗୁଛି। ମୁଁ ବହୁତ ବର୍ଷ ପରେ ଖାଇଲି। ବହୁତ ବର୍ଷ ମାନେ ହେଇଯିବ 4-5 ବର୍ଷ ପରେ ଦହି ବାଇଗଣ କରିକି ଖାଇଲି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଇଠି ଏବେ ମୁଁ ଖାଇକି ପଳା ଆସିଛି ଆଉ ଦହି ବାଇଗଣ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ବଢ଼ିଆ ଲାଗିଲା। ବହୁତ ବର୍ଷ ପରେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। Bye bye.